ଫେରିଯିବ ମୌସୁମୀ। ରବିବାର କିମ୍ବା ସୋମବାର ଓଡ଼ିଶାରୁ ବିଦାୟ ନେଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟା ଭିତରେ ରାଜ୍ୟର ଉତ୍ତର ଉତ୍ତର ପଶ୍ଚିମ ଭାଗରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ବିଦାୟ ନେବ ମୌସୁମୀ। 4 ମାସ ଓଡ଼ିଶା ମାଟିକୁ ଭିଜେଇବା ପରେ ଏବେ ଆସିଛି ମୌସୁମୀର ଫେରିବାର ବେଳ। ଆସନ୍ତା 48 ଘଣ୍ଟା ଭିତରେ ଓଡ଼ିଶା ଛାଡ଼ିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି ପ୍ରକ୍ରିୟା ଉତ୍ତର ଉତ୍ତର ପଶ୍ଚିମ ଓଡ଼ିଶାରୁ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ମୌସୁମୀ ଡେରିରେ ଆସିଥିଲେ ବି ଖୁବ୍ ବର୍ଷିଥିଲା। ସ୍ୱାଭାବିକଠାରୁ ଅଧିକ 7% ବର୍ଷା ରେକର୍ଡ ହୋଇଥିଲା। ଅର୍ଥାତ୍ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 30 ସୁଦ୍ଧା 1155.3 ମିଟର ବର୍ଷା ବଦଳରେ ହୋଇଛି 1233.2 ମିଲିମିଟର ବର୍ଷା। ତେବେ ମୌସୁମୀ ଆଗମନ ବିଳମ୍ବ ହୋଇଥିବାରୁ ପ୍ରତ୍ୟାବର୍ତ୍ତନରେ ବି ବିଳମ୍ବ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆସନ୍ତା 2 ଦିନ ଭିତରେ ହୁଏତ ଓଡ଼ିଶାରୁ ମନସୁନ୍ ୱିଡ୍ର ଷ୍ଟାର୍ଟ ହେବ। ଦେଖନ୍ତୁ, ୱିଣ୍ଡ ବର୍ତ୍ତମାନ ରିଭର୍ସାଲ ହେଇସାରିଲାଣି, ଅର୍ଥାତ୍ ନର୍ଥ ଉତ୍ତରରୁ ଉତ୍ତର ପୂର୍ବ ଦିଗ ଆଡ଼ୁ ପବନ ବର୍ତ୍ତମାନ ଓଡ଼ିଶାକୁ ବହିବା ଆରମ୍ଭ ହେଲାଣି। ତେଣୁ ଇଏ ହେଉଛି ସୂଚନା ଆପଣଙ୍କର ନର୍ଥ ଇଷ୍ଟ ମନସୁନ୍ ଯେ ଆପଣଙ୍କର ଦକ୍ଷିଣ ଭାରତରେ ଯେଉଁ ଏଷ୍ଟାବ୍ଲିଶ ହୁଏ, ନର୍ଥ ଇଷ୍ଟ ମନସୁନ୍ ଯେଉଁଟା ଆମେ କହୁ, ସେଇଟା ଅଲରେଡ଼ି ଏଷ୍ଟାବ୍ଲିଶ ହେବାକୁ ଆସିଲାଣି ସମୟ। ହୁଏତ 17-18 ଆଡ଼କୁ ଡିକ୍ଲେୟାର ହେଇପାରେ ନର୍ଥ ଇଷ୍ଟ ମନସୁନ୍ ଓଡ଼ିଶାର ୱିଡ୍ର, ସରି, ସାଉଥ୍ ଇଣ୍ଡିଆରେ ଅନସେଟ୍ ହେଲା ବୋଲି। ତେଣୁ ଇଏ ସୂଚନା, ପ୍ରାକ୍ ସୂଚନା ଆପଣଙ୍କର ନର୍ଥ ଇଷ୍ଟ ମନସୁନ୍ର। ତେଣୁ ଓଡ଼ିଶାରେ ବର୍ଷାର ପରିମାଣ ନିଶ୍ଚିତ ଭାବରେ କମିବ ବୋଲି ଆମେ ଆଶା କରୁଛୁ ଆସନ୍ତା 2 ଦିନ ପରେ।
ମୌସୁମୀ ଫେରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପୂର୍ବ ଦିଗରୁ ବହୁଛି ମଳୟ ପବନ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ 15 ତାରିଖ ପରଠାରୁ ବର୍ଷାର ପରିମାଣ କମିଯିବ।
ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ଘଡ଼ଘଡ଼ି ସହ ବର୍ଷା କିଛି ଜିଲ୍ଲା ପାଇଁ ଦେଇଛୁ, ଗୋଟିଏ ଦୁଇଟି ଜାଗାରେ ହେବାର ସମ୍ଭାବନା ଅଛି। ସାରା ଓଡ଼ିଶାର କଥା ଯଦି କହିବା, ଦକ୍ଷିଣ ଓଡ଼ିଶାରେ ଆମେ ରଖିଛୁ କିଛି ଜାଗାରେ ବର୍ଷା ରହିବ ହାଲକାରୁ ମଧ୍ୟମ ଧରଣର ଏବଂ ଉତ୍ତର ଓଡ଼ିଶାରେ ଅଳ୍ପ ଅଳ୍ପ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ।
ଜୁନ୍ 9ରେ କେରଳ ଛୁଇଁଥିଲା ମୌସୁମୀ। ଜୁନ୍ 20ରେ ଓଡ଼ିଶା ଉପକୂଳ ଛୁଇଁଥିଲା ମୌସୁମୀ। ଏଥର ମୌସୁମୀ ସକ୍ରିୟ ହେବାରେ ବିଳମ୍ବ ହୋଇଥିଲା। ତେବେ ସେପ୍ଟେମ୍ବର ମାସରେ ପୁରା ରାଜ୍ୟକୁ ଭିଜେଇଥିଲା ମୌସୁମୀ। ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।